Friends, welcome to our channel. Friends, ମଜାଦାର ଆଉ ଚତୁର ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସୁନାର ଗାଡ଼ି ଚାଲେ? ବୁଦ୍ଧିମାନ ଲୋକ ସଠିକ୍ ଉତ୍ତର ଦେବେ। ଚାଲନ୍ତୁ ଜାଣିବା। ତେବେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଣିଛୁ, ସାଧାରଣ ଜ୍ଞାନ ପ୍ରଶ୍ନ ଓ ଉତ୍ତର। ଆମେ ଏମିତି ପ୍ରଶ୍ନ ଏବଂ ଉତ୍ତର ଆପଣଙ୍କ ପାଇଁ ଆଣୁ, ଏହା ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିପାରେ। ଆସନ୍ତୁ ଜାଣିବା ଏମିତି ଆଉ କିଛି ପ୍ରଶ୍ନ। ପରୀକ୍ଷାରେ ଏମିତି କିଛି ପ୍ରଶ୍ନ ଆସିପାରେ। ତେବେ ଏହା ସହ ସାଧାରଣ ଜ୍ଞାନ ପ୍ରଶ୍ନ ଓ ଉତ୍ତର ପଢ଼ିବା ଦ୍ୱାରା ଆପଣଙ୍କ ଜ୍ଞାନରେ ବୃଦ୍ଧି ହୁଏ। ଆପଣ ନୂଆ ପୁରୁଣା କଥା ଜାଣିବାରେ ସମର୍ଥ ହୋଇପାରନ୍ତି। ଏହିସବୁ ପ୍ରଶ୍ନ ଆପଣଙ୍କର ଭବିଷ୍ୟତ ପାଇଁ ବହୁତ ଉପକାରୀ ହେବ। ଏହିସବୁ ପ୍ରଶ୍ନ ଉତ୍ତର ଜାଣିବା ଆବଶ୍ୟକ ଅଛି। ତେବେ ଆପଣ ଜାଣିପାରିବେ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ପଢ଼ି ଆପଣଙ୍କ ଅନୁଭବ କ'ଣ ଅଟେ, ତାହା କମେଣ୍ଟରେ ଜଣାଇ ପାରିବେ। ପ୍ରଥମ ପ୍ରଶ୍ନ, କେଉଁ ଜିନିଷ ଥଣ୍ଡା ଦିନେ ମଧ୍ୟ ତରଳିଥାଏ? ଉତ୍ତରଟି ହେଉଛି ମହମବତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଛୋଟ ଅପରାଧ ପାଇଁ ମଧ୍ୟ ଫାଶୀ ଦଣ୍ଡ ଦିଆଯାଏ? ଉତ୍ତରଟି ହେଉଛି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପିଣ୍ଡି ଗୁଡ଼ିକରେ ଧଳା ରଙ୍ଗ କାହିଁକି ଲଗାଯାଇଥାଏ? ଉତ୍ତରଟି ହେଉଛି ସାର୍ବଜନିକ ହୋଇଥିବାରୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାର୍ବଜନିକ ଗଛ କାଟିବା ଦ୍ୱାରା କ'ଣ ହୋଇଥାଏ? ଉତ୍ତରଟି ହେଉଛି ଜରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତଦାନ କରିଲେ କ'ଣ ଲାଭ ହୋଇଥାଏ? ଉତ୍ତରଟି ହେଉଛି ଶରୀରରେ ନୂଆ ରକ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲର ଡାଟା ଚାଲୁ ରହିଲେ କ'ଣ କ୍ଷତି ହୋଇଥାଏ? ଉତ୍ତରଟି ହେଉଛି ଫୋନ୍ ହ୍ୟାଙ୍ଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶଙ୍କରଙ୍କର ପତ୍ନୀଙ୍କର ନାମ କ'ଣ ଅଟେ? ଉତ୍ତରଟି ହେଉଛି ମାତା ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନ ବା ଲାଷ୍ଟ ପ୍ରଶ୍ନ, କେଉଁ ଦେଶରେ ସୁନା ଗାଡ଼ି ଚାଲେ? କେଉଁ ଦେଶରେ ସୁନାର ଗାଡ଼ି ଚାଲେ? ଉତ୍ତରଟି ହେଉଛି ସାଉଦି ଆରବ। ଉତ୍ତରଟି ହେଉଛି ସାଉଦି ଆରବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।